ଆପଣ କଳ୍କୀଙ୍କୁ ଖୋଜୁଛନ୍ତି କି? କିନ୍ତୁ କଳ୍କୀ ତ ଆପଣଙ୍କୁ ଖୋଜୁଛନ୍ତି। ଭକ୍ତ କେବେ ଭଗବାନଙ୍କ ନିକଟକୁ ଯାଏ ନାହିଁ, ଓଲଟା ଭଗବାନ ଭକ୍ତର ଭକ୍ତିରୁ ପ୍ରସନ୍ନ ହୋଇ ତା ପାଖକୁ ଆସନ୍ତି। 600 ବର୍ଷ ପୂର୍ବେ ଲିଖିତ ପଞ୍ଚସଖାଙ୍କ ରଚନା ଗ୍ରନ୍ଥରମାଳା ମାଳିକାରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଆଜି ମୁଁ ଆପଣଙ୍କୁ ଶୁଣେଇବି କଳ୍କୀ ଅବତାରଙ୍କ କଥା।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ପାଞ୍ଚ ମହାନ ସନ୍ଥ ପଞ୍ଚସଖାଙ୍କ ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ପୁଣି ହୋଇବ, କହେ ଯବନ ବହି ଆସିବ। ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି, କେହି ତାଙ୍କ ମାୟାକୁ ନ ଚିହ୍ନି। ଅର୍ଥ, ମହାଭାରତ ଯୁଦ୍ଧର ଏକ ଭାଗ ଲଢ଼ାଯିବ ବର୍ତ୍ତମାନର ଓଡ଼ିଶା ଭୂଇଁରେ, ଯେଉଁ ଯୁଦ୍ଧରେ ଭାରତ ଉପରେ ଆକ୍ରମଣ କରିବେ ବିଦେଶୀ ଶତ୍ରୁ। ସେହି ସମୟରେ ଅନ୍ତିମ ଅବତାର କଳ୍କୀ ଅବତାର ଜନ୍ମଗ୍ରହଣ କରି ମହାଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇସାରିଥିବେ, କିନ୍ତୁ ତାଙ୍କୁ କିଏ ଚିହ୍ନି ପାରିବ ନାହିଁ। ପଞ୍ଚସଖାମାନେ ନିଜ ଗ୍ରନ୍ଥ ମାଧ୍ୟମରେ ବାରମ୍ବାର କହିଛନ୍ତି, ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ନୁହନ୍ତି, ନାହିଁ ଇଏ ଶ୍ରୀକୃଷ୍ଣ, ଇଏ ତ ଅବତାରଙ୍କ ମଧ୍ୟ ଶ୍ରେଷ୍ଠ, ସବୁଠୁ ଶକ୍ତିଶାଳୀ, ମ୍ଲେଚ୍ଛଙ୍କ ପାଇଁ କାଳ କଳ୍କୀ ଅବତାର। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ଗୁପତେ ଖେଳ ଲାଗିଛି, ଘରେ ଘରଣିଆ ଲୁଚି ବୁଲୁଚି, ସେହି ଭକ୍ତଙ୍କୁ ଖୋଜୁଅଛି। ଅର୍ଥ, କଳ୍କୀ ଅବତାର ଚୁପଚାପ ଗୁପ୍ତ ଭାବେ ନିଜ ଲୀଳା କରୁଛନ୍ତି, ସାଂସାରିକ ହୋଇ ସମସ୍ତିଙ୍କଠୁ ଲୁଚି ବୁଲୁଛନ୍ତି ଏବଂ ନିଜ ପ୍ରକୃତ ଭକ୍ତଙ୍କୁ ଖୋଜୁଛନ୍ତି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏମିତି କ'ଣ ପାଇଁ ଏକ ଅବତାର ସମସ୍ତଙ୍କଠୁ କାହିଁକି ଲୁଚୁଛି? ଏମିତି କ'ଣ ପରିସ୍ଥିତି ଆସିଗଲା କି ଭଗବାନଙ୍କ ରୂପକୁ ଲୁଚିବାକୁ ପଡ଼ୁଛି? ଆପଣ ଏକ ପ୍ରସିଦ୍ଧ ଚଳଚ୍ଚିତ୍ର ଓ ମାଇ ଗଡ୍ ତ ଅବଶ୍ୟ ଦେଖିଥିବେ। ସେଥିରେ ଏକ ସୁନ୍ଦର ଗୀତଟିଏ ଅଛି, मैं तो नहीं हूँ इंसानों में, बिकता हूँ मैं तो इन दुकानों में, दुनिया बनाई मैंने हाथों से, मिट्टी से नहीं जज्बातों से, फिर रहा हूँ ढूंढता मेरे निशां है कहाँ। କୁହନ୍ତି କି ଭଗବାନ ଆମ ଭିତରେ ନିବାସ କରନ୍ତି, କିନ୍ତୁ ଆଜି ଏହି କଳିଯୁଗର ଅନ୍ଧକାରରେ ଭଗବାନ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନାହାନ୍ତି। ଦେଖାଯାଉଛି ତ କେବଳ କଳିଗ୍ରାସିତ ମନୁଷ୍ୟ। ସ୍ୱର୍ଗ ଭଳିଆ ପୃଥିବୀକୁ ଆଜି ଆମେ ନର୍କ ଭଳିଆ କରିଦେଇଛୁ। ପିତା ପୁତ୍ରକୁ ମାରୁଛି, ଭାଇ ଭାଇକୁ ମାରୁଛି, ଛୁଆମାନେ ଶିକ୍ଷା କମ୍ କୁକର୍ମ ଅଧିକା ଶିଖୁଛନ୍ତି। ମଦର ନଦୀ ବହିଯାଉଛି, ଜନ୍ତୁମାନଙ୍କୁ କାଟି କାଟି ଖାଇଯାଉଛନ୍ତି। ନିଜେ ସନାତନୀ ନିଜ ଧର୍ମକୁ ଗାଳି କରୁଛନ୍ତି। ଏମିତି ବିପରୀତ ପରିସ୍ଥିତିରେ କଳ୍କୀ ନିଜ ପ୍ରଚାର କରିବାକୁ ଆସିନାହାନ୍ତି, ସଂହାର କରିବାକୁ ଆସିଛନ୍ତି। ଏମିତିଆ ସଂହାର ଯାହା ଚାରି ଯୁଗର ଇତିହାସରେ କେବେ ହୋଇନଥିଲା। କଳ୍କୀ ପ୍ରେମର ପ୍ରତୀକ ନୁହେଁ, ସଂହାରର ପ୍ରତୀକ ଅଟେ। ଯେବେ ମନୁଷ୍ୟ ନିଜକୁ ମହାନ ଭାବିନିଏ, ନିଜକୁ ହିଁ ଭଗବାନ ଭାବିନିଏ, ତେବେ ବିନାଶ ତ ନିଶ୍ଚିତ ହେବ। କଳିଗ୍ରାସିତ ମନୁଷ୍ୟ କେବଳ ଗୋଟେ ଜିନିଷକୁ ଡରନ୍ତି, ମୃତ୍ୟୁ। ଯେବେ ମନୁଷ୍ୟ ସାମ୍ନାରେ ମୃତ୍ୟୁ ଆସି ଠିଆ ହୁଏ, ସେବେ ନିଜ ପୁରା ଜୀବନ କାଳରେ ସେ କରିଥିବା ସବୁଯାକ କୁକର୍ମ ଅବଶ୍ୟ ମନେ ପଡ଼ିଯାଇଥାଏ। ସେଥିପାଇଁ ତ ଆପଣ କଳ୍କୀଙ୍କୁ ଖୋଜନ୍ତୁନି, ସର୍ବପ୍ରଥମେ ନିଜକୁ ଠିକ୍ କରନ୍ତୁ। କଳ୍କୀ ଆପଣଙ୍କୁ ଆପେ ଆପେ ଅବଶ୍ୟ ଖୋଜି ନେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।